ଅନକମ୍ଫର୍ଟେବୁଲ୍ ଫିଲ୍ କରୁ ଆମେମାନେ ସେ ଅର୍ଗାନକୁ ନେଇକି। ମାନସିକତା ସହ ମୋ ଶାରୀରିକ ଅଙ୍ଗର ଯଦି ମିସ୍ ମ୍ୟାଚ୍ ହେଉଛି, ମୁଁ କେମିତି ସର୍ଭାଇଭ୍ କରିବି? ନିହାତି ରୂପରେ ଆଜି ଗୋଟେ ବହୁତ ଭଲ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ମୁଁ ଭାବେ କି ଆଧୁନିକ ଭାରତ 2014 ଏପ୍ରିଲ 15 ତାରିଖରେ ହିଁ ସ୍ୱାଧୀନତା ପାଇଥିଲା। କାହିଁକିନା ଯଦି ସମାଜରେ ବା ସୃଷ୍ଟିରେ ଆମେ ଦେଖିବା, ଦୁଇଟା ଜେଣ୍ଡର ଲୋକକୁ ସଦାବେଳେ ଡିଫାଇନ୍ କରିଛି। କିନ୍ତୁ ମୋ ଦେଶର ସଂସ୍କୃତି, ପରମ୍ପରା, ବେଦ, ଉପନିଷଦ, ଭାଗବତ, ରାମାୟଣ ସବୁ ଜାଗାରେ ତୃତୀୟ ଲିଙ୍ଗୀକୁ ଗୋଟେ ସମ୍ମାନ ସଦାସର୍ବଦା ଥିଲା। କିନ୍ତୁ ଦୁଃଖର କଥା, ଦେଶ ସ୍ୱାଧୀନତା ହେବାର 64 ବର୍ଷ ପର୍ଯ୍ୟନ୍ତ ଆମମାନଙ୍କୁ ମଣିଷ ହିସାବରେ ଗଣିତ କରାଯାଉନଥିଲା। 2014 ଏପ୍ରିଲ 15ରେ ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଜଜମେଣ୍ଟରେ ଆମକୁ ରେକଗ୍ନାଇଜ୍ କରାଯାଇଥିଲା ଯେ ଥାର୍ଡ଼ ଜେଣ୍ଡର, ଟ୍ରାନ୍ସଜେଣ୍ଡର। ତ ଆଜି ଦିନଟି ନିଶ୍ଚିତ ରୂପରେ ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର ପାଇଁ ଗୋଟେ ଇତିହାସର ଦିନ। ଆଜି ହିଁ ସମାଜରେ ସମ୍ମାନର ସହ, ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଆମମାନଙ୍କୁ ଏଇ ଅଧିକାରଟିକୁ ଦେଇଥିଲେ। ତେଣୁ ଆଜିର ଦିନଟି ଆମେମାନେ ସମସ୍ତେ ବହୁତ ଭଲ ଭାବରେ ସେଲିବ୍ରେସନ୍ କରୁ। ଯେହେତୁ ଏବେ ଇଣ୍ଟରନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ଭିଜିବିଲିଟି ଡେ ଯାଇଛି, ଆମେ ଟିକେ ଶିଥିଳ ପଡ଼ିଛୁ ଏ ଦିନରେ। କିନ୍ତୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ପୂର୍ବତନ ରାଜ୍ୟ ସରକାର ଆଉ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ, ଯେଉଁମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଆଣିଛନ୍ତି। ସମୟ ବଦଳିଛି, ସମାଜରେ ଥିବା ଭେଦଭାବ ଆଉ କଳଙ୍କ ଯେଉଁଟା ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଥିଲା, କିଛି ମାତ୍ରାରେ ଆଜି କମିଛି ଏବଂ ସମସ୍ତେ ଆମେମାନେ ଆପଣମାନଙ୍କର ଭଲ ପାଇବା ଆଶା ରଖିଛୁ। ଆପଣମାନେ ଯଦି ସହଯୋଗର ହାତ ବଢ଼େଇବେ, ନିଶ୍ଚିତ ରୂପରେ ସମାଜର ମୁଖ୍ୟ ସ୍ରୋତରେ ଆମେମାନେ ସାମିଲ ହେବୁ।
କହିବା ଟ୍ରାନ୍ସଜେଣ୍ଡର ଯେଉଁମାନେ ଏବେ ବି କଷ୍ଟ ଭିତରେ ଅଛନ୍ତି?
ଦେଶ ସ୍ୱାଧୀନତା ହେବାର 75-80 ବର୍ଷ ପରେ ଆଉ ଅନ୍ୟ ଜେଣ୍ଡର ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ସମସ୍ୟାର ସହ ଅଛନ୍ତି। ଦୁଃଖର କଥା କି ଆମମାନଙ୍କ କଥା କେହି ଶୁଣିନଥିଲେ, କିନ୍ତୁ ଏଇ 10 ବର୍ଷ, 11 ବର୍ଷ ଭିତରେ ବହୁତ ଗୁଡ଼ିଏ ଜିନିଷ ପରିବର୍ତ୍ତନ ହେଇଛି। ମୁଁ କମ୍ୟୁନିଟିର ସମସ୍ତଙ୍କୁ କହିବି, ପ୍ରଥମେ ନ୍ୟାସନାଲ୍ ପୋର୍ଟାଲରେ ଯାଇକି ଆପଣ ଟ୍ରାନ୍ସଜେଣ୍ଡର କାର୍ଡ଼ କରନ୍ତୁ। ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନାଠୁ ଧରି ଫୁଡ଼୍ ସିକ୍ୟୁରିଟି ସ୍କିମ୍, ସ୍ୱୀକୃତି ଯୋଜନା, ଏସ୍ଏଚ୍ଜିରେ ରିଭଲଭିଂ ଫଣ୍ଡ 1,25,000 ଇତ୍ୟାଦି ଦେଉଛନ୍ତି। କର୍ପୋରେଟ୍ ହାଉସ୍ ମାନେ ଏବେ ଚାକିରି ପ୍ରୋଭାଇଡ଼ କଲେଣି। ତେଣୁ ଯେଉଁ କମିଂ ଜେନେରେସନ୍ ଆସୁଛନ୍ତି, ଏବେ ଯେଉଁ ପିଲାମାନେ ଆସୁଛନ୍ତି, ଆମେମାନେ ଦେଖୁଥିଲୁ କି ଆମମାନଙ୍କ ପାଇଁ ଅପରଚ୍ୟୁନିଟି ନଥିଲା। ଏବେ ହାୟର ଷ୍ଟଡି ପାଇଁ pre matric, post matric scholarship, Madhubabu pension ଯୋଜନା, ଏଭଳି ଅନେକ ଯୋଜନା ଆସିଲାଣି ସ୍ୱୀକୃତି ସହ। ତେଣୁ ଟ୍ରାନ୍ସଜେଣ୍ଡର ମର୍ଯ୍ୟାଦା ସହ ଜୀବନଯାପନ କରିପାରିବେ, କେବଳ ସମାଜର ମାନସିକତା ପରିବର୍ତ୍ତନ ହେବା ଦରକାର।
ଗୋଟେ କଥା କହିବେ ଆପଣ, ଆଜି ଡେଟ୍ରେ ମଧ୍ୟ ଟ୍ରାନ୍ସଜେଣ୍ଡର ମାନେ ଯେଉଁ ଷ୍ଟିଗ୍ମା ଫେସ୍ କରୁଛନ୍ତି, ଆପଣ ଜଣେ ଟ୍ରାନ୍ସଜେଣ୍ଡର ହିସାବରେ ଏବଂ ଜଣେ ନେତ୍ରୀ ହିସାବରେ କହିବେ କି ସେ ଜିନିଷ ଆଜି ସେମାନେ ଫୁଲଫିଲ୍ ହେଇଛି ନା ସେ ଷ୍ଟିଗ୍ମାଟା ଦୂର?
ନା, ଷ୍ଟିଗ୍ମା ଦୂର ହେଇନାହିଁ। ମୁଁ କହିଲି ନା, ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ହେବା ଦରକାର। ଆଜି ବି ଲୋକମାନେ, ଆପଣମାନଙ୍କ ଆଗରେ ମୁଁ କହିଛି କି ବାୟୋଲୋଜିକାଲି ଯେତେବେଳେ ଜନ୍ମ ହୁଅନ୍ତି କିଛି ପୁରୁଷ ଆଉ ମହିଳା ଭଳି ଲୋକମାନେ, ତାଙ୍କର ଆଡୋଲସେଣ୍ଟ ପିରିୟଡ଼ ପରେ ତାଙ୍କର ମାନସିକତା ସହ ଶାରୀରିକ ଅଙ୍ଗର ମିସମ୍ୟାଚ୍ ହୁଏ, ଯେଉଁଥିରେ କି ସେମାନେ ଟ୍ରାନ୍ସଫର୍ମେସନ୍ କରନ୍ତି। ତିନୋଟି ସେକ୍ସୁଆଲ୍ ଅର୍ଗାନ୍ ସହ ବ୍ୟକ୍ତିବିଶେଷ ମାନେ ଜନ୍ମ ହୁଅନ୍ତି। ଗୋଟେ ହେଉଛି ପୁରୁଷ, ଗୋଟେ ମହିଳା ଆଉ ଗୋଟେ ଇଣ୍ଟରସେକ୍ସ ପର୍ସନ୍। ମେଡ଼ିକାଲ ସାଇନ୍ସରେ କୁହାଯାଏ, ଯେଉଁମାନଙ୍କର ଇଣ୍ଟରସେକ୍ସ ପର୍ସନ୍ ହେଉଛି ଯେଉଁମାନଙ୍କର କେବଳ ୟୁରିନାଲ ଟ୍ରାକ୍ ଥିବ, ତାଙ୍କର କୌଣସି ଅର୍ଗାନ୍ ନଥିବ, ଅର୍ ଦୁଇଟା ଯାକ ଅର୍ଗାନ୍ ଥିବ। ଏଇ ତିନିଟିକି ଛାଡ଼ିଦେଲେ ଆଉ ଯେଉଁ ଟ୍ରାନ୍ସଜେଣ୍ଡର, ସାମାଜିକ ଲିଙ୍ଗକୁ ଯେଉଁମାନେ ପରିବର୍ତ୍ତନ କରନ୍ତି, ତ ଏଇ ଯେଉଁ ତୁ ପୁଅ ଥିଲୁ, ତୁ ଝିଅ ଥିଲୁ, ତୁ କାହିଁକି କିନ୍ନର ହେଇଗଲୁ, ତୁ ଡୁପ୍ଲିକେଟ୍, ଏସବୁ ଜିନିଷରେ ଷ୍ଟପ୍ ହେଇ ଯିଏ ଯେମିତି ବଞ୍ଚିବା ପାଇଁ ଚାହୁଁଛି, ତାକୁ ବଞ୍ଚିବା ପାଇଁ ମାନେ ସ୍ୱୀକୃତି ଦେବା ଦରକାର। ଦେଖନ୍ତୁ, ସିମ୍ପଲ୍ କଥା, ମୁଁ ଆପଣଙ୍କ ଆଗରେ ଠିଆ ହେଇଛି, ଶାଢ଼ୀ ପିନ୍ଧିଛି, ଚୁଡ଼ି ପିନ୍ଧିଛି, ଲଙ୍ଗ୍ ହେୟାର। ବାୟୋଲୋଜିକାଲି ତେଲ ହଳଦୀ ଲଗେଇଲା ବେଳେ ଜେଜେମା ବୋଉ କ'ଣ ଭାବିଥିଲେ, ଦେଖିଥିଲେ ମୋ ଶରୀର ଗଠନ ହିସାବରେ ମୁଁ ପୁରୁଷ। କିନ୍ତୁ ମୋ ମାନସିକତା ସହ ମୋ ବ୍ରେନ୍କୁ ତ କେହି ପଢ଼ିନାହାନ୍ତି ନା। ଆମେ କହୁଛେ ଏଠି ମୁଁ ମୋର ସବୁଠୁ ମାନସିକ ସ୍ୱାସ୍ଥ୍ୟ ହେଉଛି ଇମ୍ପୋର୍ଟାଣ୍ଟ। ମାନସିକତା ସହ ମୋ ଶାରୀରିକ ଅଙ୍ଗର ଯଦି ମିସ୍ ମ୍ୟାଚ୍ ହେଉଛି, ମୁଁ କେମିତି ସର୍ଭାଇଭ୍ କରିବି? ଯଦି ଗୋଟେ ଛୁଆଟେ ଜନ୍ମ ହେଉଛି, ତାର ଗୋଟେ ଅର୍ଗାନ୍ କେଉଁ ଜାଗାରେ ଗୋଟେ ମାଂସପେଶୀ ବଢ଼ିଯାଇଛି, ତ ସେଇଟାକୁ ତ ସେ କାଟିକି ରିମୁଭ୍ କରୁଛି ନା ବଞ୍ଚିବା ପାଇଁ। ତ ଏକ୍ଜାକ୍ଟଲି ଅନେକ ଲୋକଙ୍କର ସେଇଭଳି ହେଇଥାଇପାରେ, କାରଣ ଅନକମ୍ଫର୍ଟେବୁଲ୍ ଫିଲ୍ କରୁ ଆମେମାନେ ସେ ଅର୍ଗାନକୁ ନେଇକି। ତେଣୁ ସମାଜର ମାନସିକତା ପରିବର୍ତ୍ତନ ହେବା ଦରକାର। ଜେଣ୍ଡର କହିଲେ କେବଳ ମେଲ୍ ଫିମେଲ୍ ନୁହନ୍ତି, ମେଲ୍ ଫିମେଲ୍ ଆଉ transgender, gender always time individual. ଆଜି ସେ ସମୟ ଆସିଛି, ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି ଯେଉଁ କଥା ଆମେ କୁହେ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମଧ୍ୟ ଏ ସମାଜର ଗୋଟେ ଅଙ୍ଗ, ତାକୁ ସମ୍ମାନର ସହ ବଞ୍ଚିବା ପାଇଁ ଦିଆଯିବା ଦରକାର।